ଆରେ, ପାର୍ଟି ଆରମ୍ଭ ହବା ଆଗରୁ ମୁଁ ଯାଇ ପହଞ୍ଚିଯିବି। ବୋଉ, ସାଙ୍ଗମାନଙ୍କୁ ପାର୍ଟି ଦେବାର ଅଛି, ମୋତେ 500 ଟଙ୍କା ଦେଲୁ। ହଉ ହଉ, ତୁ ରହ, ମୁଁ ନେଇକି ଆସୁଛି। ବୋଉ, ମୋର ଏକ୍ଜାମ ପାଇଁ ଗୋଟେ ବହି ଆଣିବାର ଥିଲା, ମତେ କିଛି ପଇସା ଦେଲୁ। ନାଇଁ ନାଇଁ, ମୋ ପାଖରେ ଏବେ ପଇସା ନାହିଁ, ପଇସା ହେଲେ ନବୁ। ଭାଇ ସାଙ୍ଗମାନଙ୍କ ସହିତ ପାର୍ଟି କରିବ, ତା ପାଇଁ ପଇସା ଅଛି, କିନ୍ତୁ ମୁଁ ଏକ୍ଜାମ ପାଇଁ ବହି ଆଣିବି, ମୋ ପାଇଁ ପଇସା ନାହିଁ। ଆରେ, ସିଏ ହେଲା ପୁଅ ପିଲା, ଆମ ବୁଢା ବୟସର ସାହାରା, ଆମ କଥା ବୁଝିବ। ଆଉ ତୁ ତ ଝିଅ ପିଲା, ତୁ କଣ କରିବୁ? ଛି ବୋଉ, ତୁ ଆଜି ଯୋଉ ପୁଅ ଝିଅ ଭିତରେ ଭେଦଭାବ କରୁନୁ, ଦିନେ ଏଇ ପୁଅ ପାଇଁ ତୁ କାନ୍ଦିବୁ। ପୁଅରେ, ତୁ ଅଫିସ ଯାଉଛୁ କି? 2-3 ଦିନ ହବ ବହୁତ ଜୋରେ କାଶ ହଉଛି, କାଶି କାଶି ଛାତିଟା ବହୁତ ଜୋରେ ଜଳୁଛି, ରାତି ସାରା ଶୋଇପାରୁନି। ଆସିଲା ବେଳେ ମୋ ପାଇଁ ଟିକେ ମେଡିସିନ ଆଣି ଦିଅନ୍ତୁନି।
କଣ ଯିବୁ, ସବୁଦିନ ଅଫିସ ଗଲାବେଳେ ନୂଆ ନୂଆ ବାହାନା ଆରମ୍ଭ କରିଦଉଛୁ। ମୁଁ ମେଡିସିନ ଆଣିପାରିବିନି।
ହଉରେ ପୁଅ, ତୁ ରାଗନା, ଯା ଅଫିସ, ମୁଁ ଏମିତି ରହିଯିବି। ଆଜି ଯଦି ମୋ ଝିଅ ମୋ ପାଖରେ ଥାନ୍ତା, ମତେ ଏସବୁ ଶୁଣିବା ପାଇଁ ପଡିନଥାନ୍ତା।